ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିଥିଲି, ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ରହିପାରିଲୁନି, ଠିକ୍ ଅଛି, ଭଲ ବନ୍ଧୁ ହିସାବରେ ସାରା ଜୀବନ ତ ରହିପାରିବା। କିନ୍ତୁ ଆପଣ କଲେ କ'ଣ? କୌଣସି ଉତ୍ତର ତ ଦେଲେ ନାହିଁ, ଚୁପ୍ ରହିଲେ, ନୀରବ ରହିଲେ। ଓଲଟା ମୋତେ ବ୍ଲକ୍ କରିଦେଲେ, ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ କି ମୁଁ ଆପଣଙ୍କୁ ଯେମିତି କୌଣସି ପ୍ରକାର ଜିନିଷ, କୌଣସି ପ୍ରକାରର କଥା ମୁଁ ଆପଣଙ୍କ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ନ ରଖିପାରେ। କିନ୍ତୁ ବର୍ଷା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପୁଣି ଆଜି ଆଉ ଥରେ ଅନୁରୋଧ କରୁଛି, ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ଼ ବାପା, ମୁଁ ମୋର ସଭା ବଡ଼ ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଆଙ୍କୁ ଅତି ସମ୍ମାନର ସହ।
ତୋ ଆଖିରେ ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଛାତି ଭିତରେ ସମଥିଙ୍ଗ ସମଥିଙ୍ଗ। ହଁ ଦର୍ଶକ ବନ୍ଧୁ, ରିଏଲ୍ ଲାଇଫରେ ବର୍ଷା ଅନୁଭବ ଅଭିନୟ କରିଥିବା ଏ ଗୀତ ଏବେ ସତ ହେବା ପାଇଁ ଯାଉଛି। ଉଭୟଙ୍କ ଭିତରେ ପୁଣି ଥରେ ସମଥିଙ୍ଗ ସମଥିଙ୍ଗ ହୋଇଛି। ପୁଣି ଥରେ ଏକାଠି ହାତ ଧରାଧରି ହୋଇ ବାଟ ଚାଲିବେ ବୋଲି ଦୁଇ ଶୁଆ ସାରି ଏବେ ରାଜି ଅଛନ୍ତି। ପୁଣି ଥରେ ବର୍ଷାଙ୍କୁ ହାତ ଠାରି ନିଜ ପଞ୍ଜୁରୀକୁ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି ଅନୁଭବ ମହାନ୍ତି। ଆଉ ତାପରେ ହିଁ ଏମିତି କିଛି କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଆଉ ଏହି ଆଲୋଚନା ଆଗକୁ ସତ ହେବାର ସମ୍ଭାବନା ବି ଅଛି। ବିଚ୍ଛେଦ ପରେ ବନ୍ଧୁତାର ଅଫର ପଠାଇଲେ ଅନୁଭବ ମହାନ୍ତି। ପୁଣି ଥରେ ଅଲିଉଡର ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆର ଏକ ପୋଷ୍ଟ ଏବେ ଚର୍ଚ୍ଚାରେ। ବିବାହ ପରେ ବିଦାୟୀ ବେଳର ଫଟୋକୁ ପୋଷ୍ଟ କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ଅନୁଭବ ଲେଖିଛନ୍ତି, ସେ ତାଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଭଲ ପାଉଥିଲେ। ଯେକୌଣସି କାରଣରୁ ବିବାହ ବିଫଳ ହୋଇଥିଲେ ବି ବିବାହ ବିଚ୍ଛେଦ ପରେ ବନ୍ଧୁ ହୋଇ ରହିପାରିବେ ନାହିଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ବିଚ୍ଛେଦ ଏତେ ତିକ୍ତ ହେଉ ବୋଲି ସେ କେବେ ବି ଚାହିଁନାହାନ୍ତି ବୋଲି ଲେଖିଛନ୍ତି। ବିଚ୍ଛେଦ ତ ନିଶ୍ଚିତ ହେବ, ହେଲେ କାହିଁକି ସମ୍ମାନ ସହିତ ନହବ ବୋଲି ଅନୁଭବ କହିଛନ୍ତି। ଅନୁଭବଙ୍କ ଏହି ଭାବପ୍ରବଣ ପୋଷ୍ଟକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅତିଶୀଘ୍ର ସେମାନେ ଏକାଠି ହେବା ପାଇଁ ଯାଉଛନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି। ସୋସିଆଲ ମିଡିଆ ଏକ୍ସରେ ସେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବନ୍ଧୁତାର ସନ୍ଦେଶ ଦେଇଛନ୍ତି। ଅନୁଭବ ଲେଖିଛନ୍ତି, ମୁଁ ତୁମକୁ ହୃଦୟର ଗଭୀରତାରୁ ଭଲ ପାଇଥିଲି, ତେବେ କୌଣସି କାରଣରୁ ଆମ ବିବାହ ବିଫଳ ହେଇଛି। ବିବାହ ବିଚ୍ଛେଦ ପରେ କ'ଣ ଆମେ ଭଲ ବନ୍ଧୁ ହୋଇ ରହିପାରିବା ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଆମେ ଦୁଇ ଜଣ ଅଲଗା ହେବା ପ୍ରକ୍ରିୟା ଅସୁନ୍ଦର ହେବା ମୁଁ ଚାହେଁନି। ଓଡ଼ିଶାର ଲୋକମାନଙ୍କର ନିନ୍ଦା ଅପବାଦକୁ ମୁଁ ସମ୍ଭାଳି ପାରୁନି, କିନ୍ତୁ ଯେହେତୁ ବିଚ୍ଛେଦ ସୁନିଶ୍ଚିତ, ତେଣୁ ଏହା ସମ୍ମାନଜନକ ହେଉ ବୋଲି ଅନୁଭବ ସୋସିଆଲ ମିଡିଆରେ ଲେଖିବା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ପ୍ରଣାମ ମୁଦ୍ରାର ଇମୋଜି ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ନିଜେ ଖୋଦ ଅନୁଭବ ମହାନ୍ତି କହିଛନ୍ତି। ନିଜ ଫେସବୁକ୍ ପେଜରେ ବର୍ଷାଙ୍କୁ ଏମିତି ଆକ୍ଷେପ କରି ନିଜର ଅଭିମାନକୁ ଜାହିର କରିଛନ୍ତି ସୁପରଷ୍ଟାର ଅନୁଭବ। ଅନେକ ପ୍ରଶ୍ନ ଏବଂ ଅନେକ ଉପହାସ ମଧ୍ୟରେ ଛନ୍ଦି ହେବାରେ ଲାଗିଛି ବର୍ଷା ଏବଂ ଅନୁଭବଙ୍କ କାହାଣୀ। ଦୁଇଟି ହୃଦୟ ଆତ୍ମାର ମିଳନ ହେଉଛି ପ୍ରେମ। ପ୍ରେମ ସବୁ ସମସ୍ୟାର ସମାଧାନ। ହେଲେ କେତେବେଳେ ବାଦ ବିବାଦ ମଧ୍ୟରେ ଛନ୍ଦି ହୋଇପଡ଼େ ଜୀବନ ତ କେତେବେଳେ ମନ ଅଭିମାନ ପାଇଁ ଭାଙ୍ଗିଯାଏ ସଂସାର। କେତେବେଳେ କାରଣ ପାଲଟେ ଶାରୀରିକ ସୁଖ ତ ଆଉ କେତେବେଳେ ବାଧା ସୃଷ୍ଟି କରେ ଆର୍ଥିକ ସଙ୍କଟ। ପ୍ରେମ ସମସ୍ତଙ୍କୁ ହୋଇଥାଏ, ହେଲେ ସନ୍ଦେହ ପାଲଟିଯାଏ କାଳ ଆଉ ଭାଙ୍ଗିଯାଏ ସୁନାର ସଂସାର। ଆଉ ଏ ସୁନାର ସଂସାରକୁ ସୁଖମୟ କରିବା ପାଇଁ ଦରକାର ଦୁଇ ପ୍ରେମ ପକ୍ଷୀଙ୍କ ବିଶ୍ୱାସ। ଏହି ବିଶ୍ୱାସରେ ତ ଚାଲେ ସାରା ସଂସାର, ଆଉ ଅବିଶ୍ୱାସରେ ଡୁବିଯାଏ ସବୁ ସମ୍ପର୍କ। ବିଶ୍ୱାସ ଏବଂ ଅବିଶ୍ୱାସ କାହାଣୀ ଭିତରେ ଛନ୍ଦି ହୋଇଯାଏ ଜୀବନ। ତେବେ ବିଶ୍ୱାସ ଏବଂ ଅବିଶ୍ୱାସ ଆଉ ସନ୍ଦେହ ପ୍ରେମଠୁ ଦୂରେଇ ଠିକ୍ ହେଇଯାଉ ଅନୁଭବ ଏବଂ ବର୍ଷାଙ୍କ ସଂସାର। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଠିକ୍ ହେଇଯାଉ ଅନୁଭବ ଏବଂ ବର୍ଷାଙ୍କ ବୈବାହିକ ଜୀବନ ଆଉ ସଜାଡ଼ି ହେଇଯାଉ ତାଙ୍କର ଅସଜଡ଼ା ସଂସାର।